ତଳେ ସଂଯୋଗ କରିଥିବାରୁ ମୁଁ ସେଥିପାଇଁ ପ୍ରହ୍ଲାଦ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇ ଯୋଉ ଆସରରେ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା, ଶୁଭକାମନା ଆଉ ନମସ୍କାର। ଆଜି ଯୋଉ ଆସର ପାଇଁ ରଖାଯାଇଛି, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ଆଉ ଓଡ଼ିଶା ଆଉ ଓଡ଼ିଆ ଉପରେ ଯୋଉ ରଖାଯାଇଛି, ସେଥିପାଇଁ ମୁଁ ଏକ ସଂକ୍ଷିପ୍ତ ସମୟ ଭିତରେ ଏକ ସଙ୍ଗୀତ କବିତା ରଚନା କରିଛି, ହୁଏତ ଆପଣଙ୍କୁ ଖୁସି ଦେଇପାରେ। ହେ ମହାନ ଉତ୍କଳବାସୀ, ମୁଁ ଆପଣଙ୍କର ଶୁଭ ମନାସୀ। କବି ଜାଣେ ନା ଚଳାଇ ଅସି, କବି ଜାଣେ ନା ଚଳାଇ ଅସି, କବିର ଲେଖନୀ ତାଠାରୁ ବେଶୀ। ସେଇ ଲେଖନୀରେ ମୁଁ ଯଦି ବି କବି ନୁହେଁ, ସାମାନ୍ୟତମ ଲେଖନୀରେ ମୁଁ ଏଇ ଗୋଟେ କ୍ଷୁଦ୍ର ପ୍ରୟାସଟି ଆପଣଙ୍କ ସାମ୍ନାରେ ଆଣିଦେଉଛି। ମୁଁ ଘଣ୍ଟେଶ୍ୱର, ଭଦ୍ରକ ଜିଲ୍ଲା ଅଧିବାସୀ, ମାତ୍ର ସୁଦୂର କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ବଡ଼ବିଲ ବଲାଣୀ ଠାରୁ ମୁଁ ଆପଣଙ୍କ ସହିତ ସଂଯୁକ୍ତ ହେଇଛି। ଯାହା ମୋତେ ଏଥିରେ ସଂଯୁକ୍ତ କରିଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଭାଷା ମୋର ଓଡ଼ିଆ, ମାତ୍ର ପେଶାରେ ମୁଁ ଇତିହାସ ଶିକ୍ଷକ ଇଂରାଜୀରେ। ଭାଷା ମୋର ଓଡ଼ିଆ, ପେଶା ଶିକ୍ଷକତା, କିନ୍ତୁ ଏବେ ନିଶା ଟିକେ ହେଇଯାଇଛି ଲେଖିବା କବିତା। ଆଶା କରେ ଆଶା ଆପଣମାନଙ୍କୁ ଆନନ୍ଦ ଦେବ। ମୋର କବିତାର ଶୀର୍ଷକ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଜନମ ମାଟି ମୋ ଭାରି ବଢ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଜନମ ମାଟି ମୋ ଭାରି ବଢ଼ିଆ। ତା କୋଳେ ଜନମି ତା ଦେହେ ବଢ଼ିଛି, ତା କୋଳେ ଜନମି ତା ଦେହେ ବଢ଼ିଛି, ତା ପାଣି ପବନ ଜୀବନ ରାହା। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଜନମ ମାଟି ମୋ ଭାରି।